ହାତୀ ଗୁଡ଼ା ବେଶୀ ଆସନ୍ତି ରାସ୍ତା ଗୁଡ଼ାରେ, ଆଉ ବାହାରେ ମାନେ ବେଶୀ କମ୍ ଦେଖନ୍ତି। କେତେବେଳେ କେତେବେଳେ ମାନେ ତାଙ୍କର ଥାଏ ନା, କାହା ଭାଗ୍ୟରେ ଥାଏ କୋଉ ଭଳିଆ, କାହା ଭାଗ୍ୟରେ ନଥାଏ, ସେଇଭଳିଆ ହାତୀ ଗୁଡ଼ା ଦେଖା ଦିଅନ୍ତି। ଦେଖ, ଅଳ୍ପ ବାଟ ଆସିଛନ୍ତି। ଦେଖ, ଗଣେଶ ପୂଜା ପାଇଁ ସବୁ ଏଇଠି କରିଛନ୍ତି। ଦେଖ, ଏ ସାଇଡ଼କୁ ମାନେ ଏଠି ବସେଇବା ଲାଗି ତାଙ୍କର ବସାଣି ହେଉଛି। ତ ଦେଖିପାରୁଥିବେ, ଏବେ ସାଇକେଲ ତ ଉଠାଣିରେ ପହଞ୍ଚିଛି। ଦେଖ, ଉଠାଣିଟା କୋଉ ଭଳିଆ ହେଇଛି ଯେ। ତ ଚାଲ, ଉଠାଣିଟାକୁ ଉଠେଇ ସାରିବା, ତାପରେ ସେଇଠୁ ଆଉ ଚଲେଇବା ପ୍ଲେନ୍ରେ। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖୁଥିବ ତ କୋଉ ଭଳିଆ ହେଇଛି। ଏବେ ତ ତାପରେ ତଳକୁ ଯିବା ବୋଲି ଭାବୁଛି। ତ ତଳକୁ ବି ଯିବା, ଆଉ ତଳକୁ ଦେଖ କ'ଣ ହେଇଛି ବୋଲି ତଳେ ବି। ଆଉ ସେଠି ବହୁତ ମାଛ ଗୁଡ଼ା ତଳେ ଧରନ୍ତି, ତ ସେଇ ଭିଉ ଗୁଡ଼ା ଭଲ ଭଲ ଅଛି। ତ ଚାଲ, ତଳକୁ ଯିବା ଆଉ ତଳେ ଦେଖିବା କ'ଣ ଭଳିଆ ଅଛି। Hello guys, welcome back to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, ମୁଁ ବବଲୁ। ତ ଆଜିର ବ୍ଲଗ୍ରେ ଦେଖିବ, ମୁଁ ଦଇତା ଡ୍ୟାମ୍ ଯାଉଛି। ଆଉ ଆଜି ତ ମୁଁ ବାଇକ୍ ଆଣିନି, ଆଉ କାହିଁକିନା ସିଆଡ଼େ ବହୁତ ପଥର ମଥର ବୋଲେ। ଆଜି ଦେଖ, ପୁରା ଆଣି ଆସିଛି, ସାଇକେଲରେ ଯିବା ଆଜି ଡ୍ୟାମ୍କୁ। ତ ଚାଲ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଡ୍ୟାମ୍ରେ ମୁଁ ଯାଉଛି, ଆଉ ଆମର କେତେ ଗାଁ ଲୋକ ପିଲା ଗୁଡ଼ା, ଝିଅ ଗୁଡ଼ା ଏତେ ଆଗୁଆ ଯାଇଛନ୍ତି। ତ ତାଙ୍କୁ ପାଇବେ କି ନାହିଁ ଜାଣିନି, କିନ୍ତୁ ଆଗରୁ ଯାଇଛନ୍ତି, ମୁଁ ଏବେ ପଛରେ ଯାଉଛି ସାଇକେଲରେ, ଦେଖିପାରୁଥିବେ। ତ ଦେଖ, କି କି ପୁରା ସେଟ୍ ଧରିଛି, ଏ ଚଷମାଟା ଧରି ଦେଇଛି ଦେଖ, ଆଉ ଷ୍ଟାଣ୍ଡଟା, ଏତିକି ହିଁ ଧରିକି ଯିବା ଡ୍ୟାମ୍କୁ। ତ ଚାଲ, ବ୍ଲଗ୍ରେ ରୁହ ଆଉ ଦେଖ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ତ ଚାଲ, ମୁଁ ଏବେ ସାଇକେଲ ଚଲେଇକିରି ଯିବି, ଆଉ ତ ଷ୍ଟେବଲାଇଜ୍ ତ କିଛି ବି ଆଣିନାହିଁ। ତ ଯେତିକି ରେକର୍ଡ଼ ହେଇପାରିବ ସାଇକେଲ ଚଲେଇ ଚଲେଇ, ସେତିକି ତୁମକୁ ରେକର୍ଡ଼ କରି ଦେଖେଇବି। ହଉ ତାହେଲେ ଦେଖ ଭିଡ଼ିଓଟାକେ ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଡରେ ମିଳିବା। ତ ରାସ୍ତା ଗୁଡ଼ା ଦେଖି ତ କୋଉ ଭଳିଆ ହେଇଛି, ଆଉ ବହୁତ କୁଚା ମୁଚା ବି ହେଇଯାଇଛି ଭାଇ। ଚଲେଇବା ପାଇଁ ତ ବହୁତ, ଗୋଟେ ହାତରେ ଚଲାଉଛି ଦେଖିପାରୁଥିବେ, ଆଉ ଗୋଟେ ହାତରେ ମୋବାଇଲ ଧରିଛି। ତ ଦେଖ, ଇଆଡ଼େ ବି କୋଉ ଭଳିଆ ହେଇଛି। ତ ବହୁତ ଷ୍ଟେବଲାଇଜ୍ ହେଉନଥିବ ବୋଧେ, ବହୁତ ହଲୁଥିବ ଫୋନ୍ଟା ଭଳିଆ ଲାଗୁଛି। ଦେଖ ଭାଇ, କୋଉ ଭଳିଆ କାଦୁଅ ହେଇଯାଇଛି ରାସ୍ତା ଗୁଡ଼ା। ତ ଦେଖିପାରୁଥିବେ, ଏବେ ସାଇକେଲ ତ ଉଠାଣିରେ ପହଞ୍ଚିଛି। ଦେଖ, ଉଠାଣିଟା କୋଉ ଭଳିଆ ହେଇଛି ଯେ। ତ ଚାଲ, ଉଠାଣିଟାକୁ ଉଠେଇ ସାରିବା, ତାପରେ ସେଇଠୁ ଆଉ ଚଲେଇବା ପ୍ଲେନ୍ରେ। ବହୁତ ଅସୁବିଧା ଲାଗୁଛି ନା ଚଲେଇବା ପାଇଁ ବି। ତ ଚାଲ, ଏଇ ଉଠାଣି ଉଠେଇ ସାରିବା, ତାପରେ ଆମେ ପହଞ୍ଚିବା ଖନ୍ତାଜୋରି ବୋଲି। ତାପରେ ଆମେ ତ ଭାବୁଛେ କେଉଁ ବାହାରେ ବୁଲିବୁ ବୋଲି, ଏତେ ମୁଁ ଡିସାଇଡ଼୍ କରିନାହିଁ। ଅଧା ବାଟରେ ଯଦି ରାସ୍ତାଟା ଥିବ, ସେ ଅଧାରେ ବୁଲିବା, ଆଉ ନହେଲେ ସବୁଠୁ ସେଇ ଯେଉଁ ଆମର ଯେଉଁ ଡ୍ୟାମ୍ ଛକଟା ଯେଉଁ ଆଗରେ ଅଛି, ସେଇ ପାଖରେ ବୁଲିବା, ଦେଖିବା କେଉଁଟାରେ ସୁବିଧା ହେବ ସେଇଟାରେ ଯିବା ବୋଲି। ଓ ଆରେ, ସାଇକେଲ ଏତେ କଷ୍ଟ ଲାଗେ ବୋଲେ ଭାଇ, ଜାଣିନଥିଲି ଲାଇଫ୍ରେ। ମାନେ ଉଠାଣି ଗୁଡ଼ା ଆଉ ମୋବାଇଲ ଯେଉଁ ମୋ ସାଇକେଲ ଯେଉଁ ବୁଲାନ୍ତି, ଯେଉଁ ସାଇକେଲ ରାଇଡ଼୍ ବୁଲାନ୍ତି ବେଶୀ, ତାମାନେ କେଉଁ ଭଳିଆ ଅସୁବିଧା ପଡ଼ୁଥିବ ଫୋନ୍ରେ ଭାଇ ଜାଣିପାରୁଥିବ। ମୁଁ ତ ଏଇଭଳିଆ ଭାଇ ମୋତେ କଷ୍ଟ ଲାଗିଲାନି ଉଠାଣି ଉଠିବାରେ। ତ ଦେଖ, ସାମ୍ନାରେ ତ ରାସ୍ତା ଗୁଡ଼ା ଯେଉଁ ଭଳିଆ ହେଇଛି କୁଚା ମୁଚା। ତ ଆମର ଦଇତାରେ ଯାଇଛି, ତ ଆମେ ଏପଟେ ଯିବା। ଏଇଟା ହେଉଛି ଆମ ଡ୍ୟାମ୍ ରାସ୍ତା। କେବେ ଏପଟେ ବ୍ଲଗ୍ ବନେଇ ନାହିଁ। ତ ଚାଲ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାସ୍ତାରେ ବ୍ଲଗ୍ ବନେଇବା। ବହୁତ ଥକା ବି ଲାଗିଲାନି ସିଆଡ଼ୁ ଆମର ଗାଁରୁ ଆସୁ ଆସୁକା। ତ ଚାଲ, ଏଠାରେ ଚାଲ ଯିବା ଆଉ ଦେଖିବା ଏଠାରେ କେତେ ବାଟ ବି ପଡ଼ୁଛି। ତ ଏଇଟା ହେଉଛି ଆମର ପିଛଡ଼ା ପୁଲିଆ, ଦେଖିପାରୁଥିବେ ଏଇଭଳିଆ। ଆଉ ଏଠି ବେଶୀ ଗାଡ଼ି ଗୁଡ଼ା ଧୁଆ ଧୁଇ କରୁଛନ୍ତି। ତ ଦେଖ, ଏଇଗୁଡ଼ା ବାଟ ଗୁଡ଼ା। ଆଉ ଗୋଟେ ସାମ୍ନାରେ ଗୋଟେ ଦେଖ, ଏଇ ସାମ୍ନାରେ ଗୋଟେ ବି ସଫା କରୁଛନ୍ତି, ମାନେ ଠିଆ କରିଦେଇଛନ୍ତି। ମୂର୍ତ୍ତି ବସାଣି ହେଉଛି ବୋଧେ ଆଡ଼କୁ। ଦେଖ, ଅଳ୍ପ ବାଟ ଆସିଛନ୍ତି। ଦେଖ, ଗଣେଶ ପୂଜା ପାଇଁ ସବୁ ଏଇଠି କରିଛନ୍ତି। ଦେଖ, ଏ ସାଇଡ଼କୁ ମାନେ ଏଠି ବସେଇବା ଲାଗି ତାଙ୍କର ବସାଣି ହେଉଛି। ଆଉ ଦେଖ, ଏତିକି ପାଣିରେ ଆଉ ରାସ୍ତା ଗୁଡ଼ା ତ ସବୁ ସିଆଡ଼େ ଦେଖ ପୁରା ଭାଙ୍ଗି ଭଙ୍ଗା ଯାଇଛି ଏ ସାଇଡ଼କୁ। ତ ଚାଲ, ଆମେ ଏବେ ବାହାର କରି ଯିବା। ତ ଦେଖିପାରିଲ ତ, ସେମାନେ ତାଙ୍କର ସବୁ ବସାଣି କରୁଛନ୍ତି। ତ ଆମେ ଚାଲ ସେଇ ଯିବା। ଆଉ ଅଳ୍ପ ବାଟ ଆସିଲେନି। ଆରେ ଭାଇ, ବହୁତ ଉଠାଣି ପଡ଼ୁଛି, ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡରେ ଅଛି। ତ ଚାଲ, ଆଉ ସାମ୍ନାରେ ଦେଖ, ପୁରା ଏଭରଗ୍ରିନ୍ ଜଙ୍ଗଲ ଜଙ୍ଗଲ ହେଇଛି ସାଇଡ଼୍ରେ। ଆଉ ଏଇଟା ବେଶୀ କହିବାକୁ ଗଲେ ହାତୀ ଗୁଡ଼ା ବେଶୀ ଆସନ୍ତି ରାସ୍ତା ଗୁଡ଼ାରେ, ଆଉ ବାହାରେ ମାନେ ବେଶୀ କମ୍ ଦେଖନ୍ତି। କେତେବେଳେ କେତେବେଳେ ମାନେ ତାଙ୍କର ଥାଏ ନା, କାହା ଭାଗ୍ୟରେ ଥାଏ କୋଉ ଭଳିଆ, କାହା ଭାଗ୍ୟରେ ନଥାଏ, ସେଇଭଳିଆ ହାତୀ ଗୁଡ଼ା ଦେଖା ଦିଅନ୍ତି। ତ ଚାଲ, ଆମେ ତ ଯିବା ଦେଖିବା। ଦଇତା ଡ୍ୟାମ୍ ଦେଖିନ ତୁମେ ନା, ୱାଟରଫଲ୍ ବି ସେଠି ଭଲ ଭଲ ହେଇଛି ନା ଆମର। ତ ଚାଲ, ବ୍ଲଗ୍ରେ ରୁହ ଆର୍ ଦେଖ କେତେ ବାଟ ମୁଁ ଯିବି ଲାଗେ। ତଥାପି କେତେ ସେଇ 5 କିଲୋମିଟର ଭଳିଆ ବୋଧେ ହେବ, ମୋତେ ଲାଗେ ସେଇଭଳିଆ। ତ ଚାଲ ଯିବା। ରାସ୍ତା ଗୁଡ଼ା ଦେଖ କୋଉ ଭଳିଆ, ତ ପୁରା ଏଇ ବୋଲ୍ଡର ଗୁଡ଼ା ପକେଇ ପକେଇ, ବୋଲ୍ଡର ଗୁଡ଼ା ପକେଇ ପକେଇ ଦେଖ କୋଉ ଭଳିଆ କରିଦେଇଛନ୍ତି। ତ ଚାଲ, ଅଳ୍ପ ବାଟ ପହଞ୍ଚିଲେନି, ଏଇଠି ଆଉ ସାଇକେଲ ଚଲେଇବେ ଲାଗି। ତ ଦେଖ, ଅଳ୍ପ ବାଟ ଆସିଗଲିଣି। ଗୋଟେ ବାଇକ୍ ଗୋଟେ ଛିଡ଼ା ହେଇଛି।
ଆଉ ଗୋଟେ ଦେଖ ଡ୍ୟାମ୍ ଘରଟା ଇଆଡ଼ୁ ପୁରା ଦେଖାଯାଉଛି। ତ ଆମେ ତ ସାମ୍ନା ଆଡ଼େ ଯିବା ଆଉ ଦେଖିବା। ଏବେ ତ ଅଳ୍ପ ବାଟ ପହଞ୍ଚିଲେନି, ଆଉ ଏଇଠୁ କେତେ 2.5 କିଲୋମିଟର ଭଳିଆ ଥିବ କି 2 କିଲୋମିଟର ଭଳିଆ ଥିବ ବୋଧେ। ଚାଲ ସେଇ ପାଖକୁ ପହଞ୍ଚିବା ଆଉ ଦେଖିବ ଭାଇ। ଏଇଟା ତ ବହୁତ ରାସ୍ତା ଗୁଡ଼ା ଦେଖିଥିବ, ଆଉ ନଏଜ୍ ବି ବହୁତ ହେଉଛି ନା, ସାଇକେଲ ଚଲେଇ ଚଲେଇକା ଯେଉଁ ବାଡ଼େଇ ହେଉଛି ଏଇଗୁଡ଼ା ଛକ ଗୁଡ଼ା। ଚାଲ ସେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖ କେତେବେଳେ ପହଞ୍ଚିବେ ଲାଗି। ଓ ଭାଇ, ବହୁତ ପରିସ୍ଥିତି ବହୁତ ଚିନ୍ତା ଲାଗୁଛି ଯେ, ବହୁତ କଷ୍ଟ ବି ଲାଗୁଛି ଚାଲି ଚାଲିକା। ଆଉ ଦେଖ ସାମ୍ନାରୁ ଦେଖ ଆମର ଦୁଇ ଜଣ ପୁରୁଣା ଦାଦା ବୋଧେ ହେବେ, ସେଗୁଡ଼ା ବି ସେ ଦେଖ ଚାଲିକି ଯାଉଛନ୍ତି ଆଉ ବହୁତ ହଇରାଣ ବି ହେଉଛନ୍ତି ରାସ୍ତା ଖରାପ ବୋଲି। ତ ଗାଇସ୍ ଦେଖ, ଫାଇନାଲି ଡ୍ୟାମ୍ ପହଞ୍ଚି ଯାଇଛନ୍ତି। ଦେଖ ଇଆଡ଼ୁ କୋଳା ଦେଖାଯାଉଛି ଭିଉ ଗୁଡ଼ା ଏ ସାଇଡ଼୍କୁ। ତ ଆମେ ତ ସେଇ ପାଖକୁ ଯିବା, ଯେଉଁ ଟିକେ ଟିକେ ଦେଖାଯାଉଥିବ ଇଆଡ଼ୁ ରୁହ ଦେଖେଇ ଦେଉଛି। ଦେଖ ଏଇଠୁ ଆମେ ସେଇ ଏ ବାଟେ ଦେଖ ରାସ୍ତା ଯାଇଛି, ଏ ବାଟେ ଦେଇକି ସିଧା ଯିବା। ଆଉ ଦେଖ ଇଆଡ଼େ ଭିଉଟା ବି କୋଉଭଳିଆ ଦେଖାଯାଉଛି, ପୁରା ମାଉଣ୍ଟେନ୍ ଭିଉଟା ଇଆଡ଼ୁ ଦେଖ। ତ ଦେଖ ଇଆଡ଼ୁ କେବେ କୋଉଭଳିଆ ଦେଖାଯାଉଛି ଭିଉଟା। ଏ ସାଇଡ଼୍କୁ ବି ଦେଖ ଆଉ ଏ ସାଇଡ଼୍କୁ ବି ଦେଖ। ତ ଏଇଠି ତ ବହୁତ ପାଣି ପଡ଼ୁଛି। ଦେଖ ଏଇଠି ଆମର କେତେ ଗାଁ ପିଲା ଆସିଛନ୍ତି ଆଗୁଆ, ଏଇଠି ଫଟୋ ଫଟୋ ଉଠାଉଛନ୍ତି। ତ ଚାଲ ଏପଟ ଆଗେ ଦେଖି ସାର ତ କ'ଣ ହେଉଛି। ଦେଖ ଏଗୁଡ଼ା ସବୁ ବସି ଯାଇଛନ୍ତି। ଆଉ ଇଆଡ଼େ ଦେଖ ପାହାଡ଼ ଭିଉ ଗୁଡ଼ା କୋଉଭଳିଆ ହେଇଛି। ଏ ସାଇଡ଼୍କୁ ବି ଦେଖ, ଆଉ ଏଇଠି ତ ପାଣି ଫାଣି ପ୍ରବଳ ପଡ଼ୁଛି। ତ ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦଇତା ଡ୍ୟାମ୍। ଆଉ ଦଇତା ଡ୍ୟାମ୍ର ଭିଉ ଦେଖୁଥିବ ତ କୋଉ ଭଳିଆ ହେଇଛି। ଏବେ ତ ତାପରେ ତଳକୁ ଯିବା ବୋଲି ଭାବୁଛି, ତ ତଳକୁ ବି ଯିବା ଆଉ ତଳକୁ ଦେଖ କ'ଣ ହେଇଛି ବୋଲି ତଳେ ବି। ଆଉ ସେଠି ବହୁତ ମାଛ ଗୁଡ଼ା ତଳେ ଧରନ୍ତି, ତ ସେଇ ଭିଉ ଗୁଡ଼ା ଭଲ ଭଲ ଅଛି। ତ ଚାଲ ତଳକୁ ଯିବା ଆଉ ତଳେ ଦେଖିବ କ'ଣ ଭଳିଆ ଅଛି। ଆବାଜ ତ ଆସୁନଥିବ, ମାଇକ୍ ତ ଆଜି ଲଗେଇନି ନା। ତ ଚାଲ ତଳକୁ ଯିବା ଆଉ ତଳେ ଦେଖିବ। ତ ଦେଖ ତଳ ପଟେ ତ ଏଇଭଳିଆ ରାସ୍ତା ଗୁଡ଼ା ଦେଖ ପୁରା ପାଉଚା ପାଉଚା ହେଇଯାଇଛି। ଏ ସାଇଡ଼୍ରେ ସବୁ ଓହ୍ଲେଇକି ସିଆଡ଼େ ଯିବା। ତ ଇଆଡ଼ୁ ବି ଦେଖ କୋଳା ଦେଖାଯାଉଛି ତଳ ଆଡ଼ୁ ବି। ଏ ସାଇଡ଼୍କୁ ଦେଖ ଇଆଡ଼େ। ଆଉ ଏଇ ପାଖରେ ଦେଖ ମାଛ ବି ବେଶୀ ଧରନ୍ତି। ଏଇ ପାଖରେ ଜାଲିଟା ଏଠି ଦେଖ ପଡ଼ିଛି। ତ ସେଇ ପାଖକୁ ଆମେ ଯିବା ଆଉ ଦେଖିବ। ଆଉ ଏଇଗୁଡ଼ା ତ ସବୁ ଦେଖ ଆମର ଆସିଛନ୍ତି ଆଗୁଆ ଫଟୋ ଫଟୋ ଉଠେଇବା ଲାଗି। ଦେଖିପାରୁଥିବେ ଉପର ବି କୋଉଭଳିଆ ଦେଖାଯାଉଛି ଇଆଡ଼ୁ, ଇଆଡ଼େ ସାଇଡ଼୍କୁ। ତ ଇଏ କହୁଛି କ'ଣ ଚଢ଼ିବା ବୋଲି, ଚଢ଼ିବ ତ ଦେଖେ ଇଏ ଚଢ଼ିବ ବୋଲି। ଆଉ ସିଏ ତ ଆମର ତଳେ ଦେଖ ପୁରା ହିରୋ ହେଉଛି, ଫଟୋ ବହୁତ ଉଠଉଛି ଏଇଠି। ତ ଚାଲ ଆମେ ବି ଏଇଠି ଦେଖିବା ନହେଲେ ଗାଧୋଇବା ବୋଲି। ତ ସେଇ ପାଖକୁ ଆଗେ ଯିବା ଆଉ ସେଇଠି ଦେଖି ଆସିବା ବୋଲି କୋଉ ଭଳିଆ ମାଛ ଧରୁଛନ୍ତି। ଆଡ଼େ ବି ଦେଖ ଇଆଡ଼େ ତ ଫଟୋ ଫଟୋ ଉଠାଉଛନ୍ତି। ଆଉ ତଳ ଆଡ଼େ ବି ଦେଖ କୋଉ ଭଳିଆ ହେଇଛି ବୋଲି, ପୁରା ପାଣି ଗୁଡ଼ା ପ୍ରବଳ ପଡ଼ୁଛି, ଆବାଜ ବି ବୋଧେ ଶୁଭା ଯାଉନଥିବ। ଆଉ ଏ ସାଇଡ଼୍ ଦେଖ, ଏ ସାଇଡ଼୍ ବହୁତ ପାଣି ପଳେଇଯାଏ। ଆଉ ଏଠି ପୁରା ପାଚେରୀ ଇଏ ବି ବନେଇ ଦେଇଛନ୍ତି ସେଫ୍ଟି ପାଇଁ, ଯିବା ଆସିବା ଏଇଟାରେ ହେବ ବୋଲେ। ଆଉ ଏଠି ଦେଖ କୋଉ ଭଳିଆ ହେଇଛି। ସେପଟେ ଦେଖା କୁଆଡ଼େ ଦେଇକି ବାଟ ଯଦି ଥିବ ବୋଲେ ସେଇ ପାଖକୁ ଯିବେ। ଆଉ ସେଠି ସବୁ ମାଛ ଗୁଡ଼ା ଏଠାରେ ପଡ଼ନ୍ତି ନା, ତ ସେଇ ପାଖକୁ ସବୁ ଯାଆନ୍ତି। ତ ଚାଲ ଆଗେ ଦେଖିବା କୁଆଡ଼େ କ'ଣ ଭଲ ଭଲ ଅଛି ନେଚର୍। ତ ଦେଖ ଇଆଡ଼େ ତ କୋଉ ଭଳିଆ ଦେଖାଯାଉଛି ଏ ସାଇଡ଼୍କୁ ବି, ଆଉ ଏ ସାଇଡ଼୍କୁ ବି ଦେଖ, ଏ ସାଇଡ଼୍କୁ। ଆଉ ଏଇଠି ତ ପାଣି ପୁରା ପଡ଼ୁଛି। ଆଉ ଦେଖ ଏଠି ମାଛ ଗୁଡ଼ା ଦେଖ କୋଉ ଭଳିଆ ତାଙ୍କର ଇଏ ଗୁଡ଼ା ପଡ଼ିଛି, ଛାଲ ଗୁଡ଼ା ବୋଧେ ତାଙ୍କର ଏଇଠି ଦେଖ। ଆଉ ସିଆଡ଼ୁ ତ ବହୁତ ତଳେ ଅଛି, ତ ସିଆଡ଼ୁ ଦେଖା ବାଟ ଦେଖା କୁଆଡ଼େ ଦେଇକି ଥିବ ବୋଲେ ଯିବା ବୋଲି ଭାବୁଛି। ତ ଚାଲ ଆଗେ ସେ ସାଇଡ଼୍କୁ ଯିବା ଆଉ ଦେଖିବା, ସେ ସାଇଡ଼୍କୁ ଆଗେ ଯାଇ ସାରିବା। ଏଇଟା ଗୋଟେ ଯେଉଁ ସେଫ୍ଟି ବ୍ରିଜ୍ ବନେଇଥିଲେ ସେଇଟାରେ ଏବେ ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଏଇଟା ବନେଇଛନ୍ତି, ମାନେ ଚାଲୁଛି କି ନାହିଁ ବୋଲି ଭଲକି ଜାଣିନି। ତ ଚାଲ ଏଇଟାରେ ପାରିବା। ଦେଖ ଦୌଡ଼ା ଗୁଡ଼ା। ଓ ଭାଇ, ବହୁତ କଷ୍ଟ ମଷ୍ଟ ହେଇକି ବାହାରି ଗଲି ଭାଇ, ମାନେ ହଲୁଛି ଭାଇ ଏଇଠି ବହୁତ, ଆଉ କହିବାକୁ ଗଲେ ବହୁତ କଷ୍ଟ ଅଛି। ମାନେ ପାଣି ଅଧିକ ହେଇଗଲେ ଏଇ ଜାଗାରେ ବେଶୀ ପାର ହୁଅନ୍ତି। ଆଉ ଏଇଠି ଦେଖ ନେଚର ଯୋଉଟା କୋଉ ହେଇଛି, ପୁରା ମାନତେ ପଡ଼ିବ ଭାଇ ଏଇ ଜାଗା ପୁରା। ତ ଦେଖ ଇଆଡ଼େ ବି କୋଉଭଳିଆ ଦେଖାଯାଉଛି, ଇଆଡ଼ୁ ବି ତଳ ଆଡ଼ୁ ବି। ତ ତ ଏବେ ତଳକୁ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁ ମୋତେ ନେଇକି ଯାଉଛନ୍ତି ଏମାନେ। ତ ଚାଲ ଦେଖ, ରାସ୍ତା ଗୁଡ଼ା ବହୁତ ଏଡ଼େ ଖରାପ ମରାପ ହେଇଯାଇଛି। ତ ଦେଖ, ଏଇଭଳିଆ ରାସ୍ତାରେ ଅଛି, ଜଙ୍ଗଲ ଜଙ୍ଗଲ ବାଟଟା। ତାଙ୍କର ନାଳରେ ଦେଖ, ତଳ ଆଡ଼େ କୋଉ ଭଳିଆ କରୁଛନ୍ତି। ପୁରା ପାଇପ୍ରେ ଦେଖ, ପାଣି ଗୁଡ଼ା ସବୁ ଯାଉଛି। ଆଉ ତଳେ ଚାଷ ବି କରାଉଛନ୍ତି ପ୍ରବଳ। ଏଇଗୁଡ଼ା ଦେଖ, ପାଇପ୍ ଗୁଡ଼ା କୋଉଭଳିଆ କନେକ୍ସନ୍ କରୁଛନ୍ତି ଏ ସାଇଡ଼୍କୁ ବି। ଆଉ ସବୁ ଦଲକେ ତଳେ, ମାନେ ଦଲକେ ସାହି ତଳେ ଏଇଟା ସବୁ ଚାଷ କରାହେଉଛି। ପାଇପ୍ ଗୁଡ଼ା ସବୁ ଦେଖ, ଏଇଭଳିଆ ହେଇଛି ବୋଲି, ମାନେ ପୁରା ଦେଶୀ ଟାଇପ୍ର, ମାନେ ବିନା ମଟରରେ ମାନେ ୟୁଜ୍ କରିକି ଏଇଟା କରୁଛନ୍ତି ଏଇଭଳିଆ। ଦେଖ, ଇଆଡ଼ୁ କୋଉଭଳିଆ ଦେଖାହେଉଛି ପୁରା ଦଇତାର ଆମର ୱାଟରଫଲ୍ଟା। ତଳ ଆଡ଼ୁ ବି ଭଲ ୱାଟରଫଲ୍ ହେଇଛି, ଦେଖାହେଉଥିବ। ଆଉ ପାଣି ପ୍ରବଳ ଦୁଇ ଆଡ଼ୁ, ଦୁଇ ଦେଖ, ଦୁଇ ସାଇଡ଼୍ ଦୁଇ ଆଡ଼େ ପଡ଼ୁଛି, ଏ ସାଇଡ଼୍କୁ ବି ଆଉ ଏ ସାଇଡ଼୍କୁ ବି। ତ ଚାଲ, ମୁଁ ସେଇ ପାଖକୁ ଯିବି ଆଉ ପାଖରୁ ଦେଖିବ କ'ଣ ହେଉଛି ବୋଲେ। ତ ଏଇ ଷ୍ଟାଣ୍ଡଟାକୁ ଦେଖିବା, ସେଇ ପାଖରେ ନେଇକି ରଖିବି ଆଉ ସେଇଠୁ ଦେଖିବ କୋଉଭଳିଆ ପୁରା ଭିଉଟା ହେଉଛି। ତ ଦେଖ, କୋଉଭଳିଆ ଦେଖାହେଉଛି। ଏଇ ପାଖରୁ ପଳେଇ ଆସିଲିନି। ଆଉ ଗୋଟେ ଦେଖ, ପାଣି ଗୁଡ଼ା କେତେ ପଡ଼ୁଛି। ଆଉ ଉପରୁ ଦେଖ ଭାଇ, କୋଉଭଳିଆ ବିଞ୍ଚେଇକି ପୁରା ପାଣି ଗୁଡ଼ା ପଡ଼ୁଛି, ଭଲ କରି ଶୁଭା ଯାଉନଥିବ। ତ ଦେଖ, କୋଉଭଳିଆ ଦେଖାହେଉଛି ଇଆଡ଼ୁ ବି। ତ ଆମେ ସେ ଉପରକୁ ଉଠିବା କଥା ଯେ, କିନ୍ତୁ ଉଠିବାକୁ ନାହିଁ। ଏଇଠି ଯାଇ ମୁଁ ଉଠିଥିଲି। ଆଉ ସେ ଉପରକୁ ତ ଦେଖ, ବହୁତ ଖସରା ହେଇଯାଇଛି, ବହୁତ ପ୍ରୋବ୍ଲେମ୍ ବି ସିଆଡ଼େ ପଡ଼େ। ତ ଦେଖିପାରୁଥିବେ, ଏବେ ତ ଫାଇନାଲ୍ ଏକା ହିଁ ପଳେଇଛି। ଆଉ ଆମର ଗାଁରୁ ଯେତେ ଥିଲା ସବୁ ପଳେଇ ସାରିଲେନି, ତ ସେମାନେ ତ ଆସିପାରିଲେ ନାହିଁ। ସେଇ ଅଧାରୁ ସେ ଦେଖ, ସେ ଅଧାରୁ ସେମାନେ ସବୁ ପଳେଇଲେ। ତ ମୁଁ ଫାଇନାଲି ଏକା ଦେଖ ପୁରା ଅଛି। ତ ଗାଧୋଇବା କଥା ଯେ, କିନ୍ତୁ ଗାଧେଇବି ନାହିଁ, କିଛି ଗାମୁଛା ଫାମୁଛା କିଛି ଆଣିନି। ତ ଦେଖିବା କିଏ ଗାଧେଇବି ବୋଲି ଭାବୁଛି। ତ ଏଇଠି ତ ଆମେ ଗାଧେଇ ପାରିବା ନାହିଁ କି ସାମାନ ଗୁଡ଼ା କିଛି ଆଣିନାହିଁ। ତ ଦେଖିଦେଇ ତା ୱାଟରଫଲ୍ ଆମର ଦଇତାର ଏଇଭଳିଆ ବୋଲି। ଏ ସାଇଡ଼୍କୁ ବି ଅଛି ଦେଖ। ତ ଏ ସାଇଡ଼୍କୁ ବି ଦେଖ, ସେଠୁ ଉପରୁ ପାଣି ପଡ଼ୁଛି ଆଉ ତଳ ଆଡ଼କୁ ବି ଦେଖ ଯାଉଛି। ତ ଏବେ ମୁଁ ଦେଖା ମୁଁ ପଳେଇବି, ବେଶୀ ଟାଇମ୍ ହେଇଗଲାନି। ଆଉ ସେମାନେ ସବୁ ମୋତେ ବୋଧେ ଛାଡ଼ିକି ଦେଇତେ ସାରିଲେଣି ଭଳିଆ ଲାଗୁଛି। ତ ଚାଲ, ମୁଁ ଫେରି ସାରିଲା ସେ ରାସ୍ତାକୁ। ତ ରାସ୍ତାରୁ ଦେଖିବ କ'ଣ ହେଉଛି ବୋଲେ। ରାସ୍ତା ମୁଁ ପହଞ୍ଚି ନାହିଁ। ତ ଚାଲ ଫେରିବା ଆଉ ଫେରିକି ଦେଖିବା। ତ ଫାଇନାଲ୍ ଦେଖିଦେଇଛ ଆମର ଦଇତାର ଡ୍ୟାମ୍ର ୱାଟରଫଲ୍ ଗୁଡ଼ାକ କୋଉଭଳିଆ ଭ୍ୟୁ ଥିଲା। ତ ଏବେ ତ ଆମେ ସବୁ ଫେରି ଆସିଛୁ, ପଳେଇଗଲା ଘରକୁ, ଆଉ ବେଶୀ ଟାଇମ୍ ବି ହେଇଗଲା। ଆଉ ଦେଖ, ପୁରା ସିରିଏଲ୍ ହେଇଯାଇଛୁ। ତ ମୁଁ ଏବେ ପଛରେ ଅଛି। ତ ଘରକୁ କେତେବେଳେ ପହଞ୍ଚିବା, ତ ଦେଖ ଭିଡ଼ିଓଟା। ୟା ପରେ ବି ଆଉ ଗୋଟେ ୱାଟରଫଲ୍ ନେବି। ଆଉ ଗୋଟେ ଅଛି ଆମର ଗାଁର ଯେଉଁ ୱାଟରଫଲ୍ ଦେଖେଇବି ବୋଲି, ସେଇଟା କେବେ ଯିବୁ ବୋଲି ଡିସାଇଡ଼୍ କରିନାହିଁ। ତ ସେଇଟା ବି ଦେଖିବ କେବେ ଯାଉଛି ବୋଲି ବି। ତ ଏଇଟା ତ ଦଇତାର ୱାଟରଫଲ୍ ଦେଖିଦେଇଛ। ତ ଏ ନେକ୍ସଟ ତ ଆଉ ଗୋଟେ ୱାଟରଫଲ୍ ବନେଇବି ଆମର ଗାଁର ବୋଲି କହିଥିଲେ। ତ ଚାଲ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ସେତିକି।